ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମ ଆଲୋଚନାର episode number 373, The Secret Knowledge, page 71ର last. ଆମେ ଆଜି ଆଲୋଚନା କରିବା ଦୁଃସାଧ୍ୟ ଯାତ୍ରାର ଉଦ୍ଦେଶ୍ୟ। ଦୁଃସାଧ୍ୟ ଯାତ୍ରାର ଉଦ୍ଦେଶ୍ୟ, ଏପିସୋଡ଼ ନମ୍ବର 373, 373, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। ଆମେମାନେ ସମସ୍ତେ ଏପର୍ଯ୍ୟନ୍ତ ପଢ଼ିଛନ୍ତି, ଜାଣୁଛନ୍ତି ଯେ ଏଇ ଯେଉଁ ଅଭିଯାତ୍ରା ଚାଲିଛି, ଏ ଯେଉଁ ଆଡ଼ଭେଞ୍ଚର ଚାଲିଛି, ପ୍ରତିଟି ମୁହୂର୍ତ୍ତରେ ଚାଲିଛି। ଆପଣମାନେ ଦେଖୁଛନ୍ତି, ହୁଏତ ନିଜ ପକ୍ଷରେ ଇଏ ବି ମଧ୍ୟ ଆପଣଙ୍କ ଜୀବନରେ ପ୍ରତି ମୁହୂର୍ତ୍ତର କାହାଣୀ। କିନ୍ତୁ ସମ୍ଭବ ସମସ୍ୟାଟା ହେଉଛି କ'ଣ, ଆମେ କେତେ ସଚେତନ, ଆମ ଚେତନା କେଉଁଠିକି ଯାଇଛି, କେମିତି ତାକୁ ଆମେ ଲକ୍ଷ୍ୟ କରୁଛୁ, ଉପଲବ୍ଧି କରୁଛୁ, ସେଇ ହେଉଛି ଆମର ସମସ୍ୟା। ଯେ ପକ୍ଷୀ ଉଡ଼େ ଯେତେ ଦୂର, ବାରମ୍ବାର ସେଇ କଥା କହୁଛି, ଯିଏ ଯେତେ ବାଟ ଯାଉଛି ତାର ଉପଲବ୍ଧି ସେଇଭଳିଆ ଆସୁଛି। କିନ୍ତୁ ଆପଣ କହିପାରିବେନି ଯେ ଏଇଟା ହେଉଛି ମୋର ଶେଷ ଉପଲବ୍ଧି ବୋଲିକିରି, କାରଣ ଯେତିକି ବାଟ ଯାଇଛନ୍ତି, ଯେଉଁ ଅଭିଜ୍ଞତା ଆସିଛି, ସେଇଆକୁ ନେଇକରି ଆପଣ କ'ଣ କରୁଛନ୍ତି ନା କିଛି ଲେଖିଛନ୍ତି, କାହାଣୀ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ରିଏଲାଇଜେସନ୍ ଆସୁଛି, ସେତିକି ଆସୁଛି। କିନ୍ତୁ ଏ ଯାତ୍ରା ଶେଷ ନାହିଁ। କେବେଠାରୁ ଆରମ୍ଭ ହେଲାଣି କହିପାରିବେନି, ଆଜି ମଧ୍ୟ କେଉଁଠି ଅଛୁ ବା କେତେ ବାଟ ପର୍ଯ୍ୟନ୍ତ ଯିବ, କେବଳ ଚୈତ୍ୟସତ୍ତା ଜାଣିଛି, ମା ଜାଣିଛନ୍ତି। ଏଠି କହୁଛନ୍ତି ସେ ଯାତ୍ରାର ଯେଉଁ ଦୁଃସାଧ୍ୟ ଯାତ୍ରା, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆମେ ତା ଭିତରକୁ ଯାଉଛୁ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କହୁଛନ୍ତି? ଅତିଚେତନ ଲୋକ ସକଳର ନିମ୍ନ ଦେଶରେ ରହିଛି ଏକ ମଧ୍ୟବର୍ତ୍ତୀ ପ୍ରାଣ ଜଗତ। ଆମେ ବିଭିନ୍ନ ପ୍ରକାର ସ୍ତର ଯାଉଛୁ, ତଳୁ ମନେ କରନ୍ତୁ ଉପରକୁ ଯାଉଛୁ, ଉପରୁ ସେମିତି ତଳକୁ ଆସୁଛୁ। ହଠାତ୍ କ'ଣ ଆମେ ଉପରୁ ଡେଇଁ ପଡ଼ିକିରି ତଳେ ଆସିକି ପହଞ୍ଚୁଛୁ ନା ତଳୁ ଏକାଥରେ କୁଦା ମାରି ଦେଉଛୁ, ଉପରକୁ ଯାଉଛୁ? ବିଭିନ୍ନ ପ୍ରକାର ସ୍ତର ଯାଉଛନ୍ତି। ଏକ୍ଜାମ୍ପଲ୍ ନିଅନ୍ତୁ, ଜାଣିବେ। ମନେ କରନ୍ତୁ ଗୋଟେ 10 ତାଲା କୋଠାକୁ ଆପଣ ଚଢ଼ୁଛନ୍ତି, 9 ତାଲା, 11 ତାଲା, ଭୁବନେଶ୍ୱରରେ 30 ତାଲା ଟପିଲାଣି ମଧ୍ୟ। ଆପଣ ଯେତେବେଳେ ଚଢ଼ି ଚଢ଼ି ଯାଉଛନ୍ତି, ସେତେବେଳେ କ'ଣ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଠିଆ ହେଇଛନ୍ତି ଯେଉଁଠି, ସେଠି ଏକାଥରେ ଗୋଡ଼ ଉଠେଇ ବଢ଼େଇକରି ଆପଣ ଯାଇକି 30 ତାଲା ଉପରେ ଚଢ଼ୁଛନ୍ତି କି 11 ତାଲା ଉପରେ ଚଢ଼ୁଛନ୍ତି କି 9 ତାଲା ଉପରେ ଚଢ଼ୁଛନ୍ତି କି? ବିଭିନ୍ନ ପ୍ରକାର ସ୍ତର, ଷ୍ଟେପ୍ ନେଇକରି ଆପଣ ଯାଉଛନ୍ତି। ଠିକ୍ ସେଇଭଳିଆ ଯେତେବେଳେ ଆପଣ ନିମ୍ନ ଜଗତରୁ ଯେତେବେଳେ ଅତିଚେତନ ଜଗତକୁ ଲୋକ ସକଳ ଯାଇକରି ପହଞ୍ଚୁଛନ୍ତି, ତା ଭିତରେ ଦେଖିବେ କିଛି ମଧ୍ୟବର୍ତ୍ତୀ ପୃଥିବୀ ଅଛି, ମିଡ୍ ୱାର୍ଲଡ ବୋଲି ତାକୁ କହନ୍ତି, ମିଡ୍ ୱାର୍ଲଡ ବୋଲିକରି କହନ୍ତି। କିଛି ପରିମାଣରେ ଆପଣମାନେ ତାକୁ ଜାଣିଛନ୍ତି, ଆମେ କହିଛୁ, ଆଗରୁ ଆଲୋଚନା କରିଛନ୍ତି, ଅନ୍ତରୀକ୍ଷ ବୋଲିକରି କହୁଛନ୍ତି। ତେଣୁ ସେଇଭଳି ଜାଗାରେ ଯେତେବେଳେ ଆପଣ ଯାଉଛନ୍ତି, ତଳୁ ଉପରକୁ ଗଲାବେଳକୁ, ଯେତେବେଳେ 1ରୁ ଯାଉଛନ୍ତି 30 ପର୍ଯ୍ୟନ୍ତ, ସେତେବେଳେ ଚଢ଼ି ଚଢ଼ି ଯାଉଛନ୍ତି, ବା 11 ପର୍ଯ୍ୟନ୍ତ ଯାଆନ୍ତୁ, ଯୁଆଡ଼କୁ ଯାଆନ୍ତୁ, ଯେଉଁ ଯେଉଁ ଟାଇପ୍ର ଘରକୁ ଆପଣ ଚଢ଼ୁଛନ୍ତି, ଅତିକ୍ରମ କରୁଛନ୍ତି, ଦ୍ୱିତୀୟ ତାଲା ଆସିଥିବ, ତୃତୀୟ ତାଲା ଆସିଥିବ, ଚତୁର୍ଥ ତାଲା ଆସୁଥିବ। କିଛି ବାଟ ଆପଣ ମାନେ ଆରାମରେ ଚଢ଼ି ଯାଇଥିବେ, ତାପରେ ଗୋଟେ ଜାଗାରେ ଟିକେ ଠିଆ ହେଇଯାଇଥିବେ, ଭାବୁଥିବେ, ଅନେଇଥିବେ, ମୁଁ କେତେ ତାଲା ପର୍ଯ୍ୟନ୍ତ ଆସିଲିଣି। ସେଠୁ ପୁଣି ଟିକେ ବିଶ୍ରାମ ନେଇସାରିଲା ପରେ ଯଦି ଚଢ଼ି ନ ପାରୁଥିବେ, ଉପରକୁ ଯାଉଥିବେ, ବା ଯଦି ଆପଣ ଇଏରେ ଯାଉଥିବେ, ଲିଫ୍ଟରେ ଉପରକୁ ଯାଉଥିବେ, କିଛି ସମୟ ତ ପୁଣି 0ରୁ ଆରମ୍ଭ କରିକି 11 ତାଲା, 30 ତାଲା ପର୍ଯ୍ୟନ୍ତ ଯିବା ପାଇଁ କିଛି ତ ସମୟ ଲାଗିବ। ତା ଭିତରେ ଲୋକ ଆସୁଥିବେ, ଯାଉଥିବେ, ଓହ୍ଲାଉଥିବେ, ବାହାରୁଥିବେ, ଟିକେ ଅଟକି ଯାଉଥିବ ଲିଫ୍ଟ। ତା ତୁଳନା ସେତେବେଳେ ଆପଣ ଦେଖି ଦେଉଥିବେ, ଲିଫ୍ଟର ଲେଖା ଦେଖିକି ଜାଣୁଥିବେ ଯେ ମୁଁ ଏତିକି ତାଲା ପର୍ଯ୍ୟନ୍ତ ପାସ୍ କରିସାରିଲିଣି। କାରଣ ଆପଣଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ନା ସେଇ ଟପ୍କୁ ଯିବା। Top is a relative term. ଆମ ପାଇଁ ଟପ୍ ହେଉଛି 30 ତାଲା, କିନ୍ତୁ 30 ତାଲାରେ ସେଇ ଛାତ ଉପରେ ଦେଖିଲେ ଦେଖିବେ, ତଳୁ ଠିଆ ହେଇକରି ଉପରଟା ଯେତିକି ଯେମିତି ଦେଖାଯାଉଥିଲା, ଉପରେ ଠିଆ ହେଇକି, ମାନେ ମଝିରେ ଠିଆ ହେଇକରି ମଧ୍ୟ ସେଇଭଳିଆ ଦେଖାଯାଉଛି, 30 ତାଲା ଉପରେ ଦେଖିଲା ବେଳକୁ ସେତିକି ଦେଖାଯାଉଛି। କିନ୍ତୁ ଫିଜିକାଲି ଆମକୁ ଲାଗୁଛି ଆମେ କିଛି ବାଟ, କିଛି ଡିଷ୍ଟାନ୍ସ ଆମେ କଭର୍ ଅପ୍ କରିଛୁ, ଆମେ ଆଗକୁ ଯାଇଛୁ, କିନ୍ତୁ ତାହା ଶେଷ ନୁହଁ। ସେଥିପାଇଁ କହୁଛନ୍ତି ଇଏ ହେଉଛି ତଳୁ ଉପରକୁ ଯିବା। ଠିକ୍ ସେଇଭଳିଆ ଉପରୁ ଯେତେବେଳେ ତଳକୁ ଆସୁଛନ୍ତି, ଉପରୁ ଯେତେବେଳେ ତଳକୁ ଆସୁଛନ୍ତି, 30 ତାଲାରୁ ମନେକର ଆସନ୍ତୁ, ସେଥିରେ ଆପଣଙ୍କର 15 ତାଲା ପଡ଼ିଥିବ, 25 ତାଲା ପଡ଼ିଥିବ, 10 ତାଲା ପଡ଼ିଥିବ। ଧୀରେ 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 ଆପଣ ଗ୍ରାଉଣ୍ଡକୁ ଆସିଥିବେ ବା ଯେଉଁ ତାଲାରେ ଆପଣଙ୍କର ଦରକାର ଥିବ ସେଇଠି ଆସୁଥିବେ। ଠିକ୍ ସେଇଭଳିଆ ଏଠି ନିମ୍ନ ଲୋକ ଉପରେ ଯେଉଁ ଅତିଚେତନ ଲୋକ ଅଛନ୍ତି, ତା ଭିତରେ କିଛି ମିଡ୍ ୱାର୍ଲଡ ଅଛି, ଅନ୍ତରୀକ୍ଷ ବୋଲିକି ଯାହା କହୁଛନ୍ତି। ସେଇଭଳିଆ ଯେତେବେଳେ ଉପରୁ ତଳକୁ ଆସୁଥିବେ, ଉପରୁ ତଳକୁ ଅତିଚେତନ ଲୋକ ସକଳର ନିମ୍ନ ଦେଶରେ, ତା ତଳକୁ ତଳକୁ ଯେତେବେଳେ ଆସିକରି ପହଞ୍ଚିବେ, 30 ତଳକୁ ଯେମିତି 28 ଅଛି, 26 ଅଛି, 25 ଅଛି, 23 ଅଛି, 20 ଅଛି, 18 ଅଛି, 15 ଅଛି, 12 ଅଛି, 6 ଅଛି, 3 ଅଛି, ଏମିତି ସବୁ ଅଛି। ଠିକ୍ ସେଇଭଳିଆ ତାର ଯେଉଁ ଅତିଚେତନ ଲୋକ ସକଳ ତାର ନିମ୍ନ ଦେଶକୁ ଯେତେବେଳେ ଆସିବେ, ସେତେବେଳେ ମଧ୍ୟବର୍ତ୍ତୀ ପ୍ରାଣ ଜଗତ ଅଛି, ଭାଇଟାଲ ୱାର୍ଲଡ।
ତେଣୁ ତାକୁ ମିଡ୍ ଭାଇଟାଲ ୱାର୍ଲଡ କହୁଛି। ତାକୁ କହୁଛନ୍ତି ମିଡ୍ ୱାର୍ଲଡ ବା ଅନ୍ତରୀକ୍ଷ ମଧ୍ୟ ଦେଇକରି ଆମେ କ'ଣ କରୁଛୁ ନା ଉର୍ଦ୍ଧ୍ୱକୁ କ'ଣ ହେଉଛି, ଉର୍ଦ୍ଧ୍ୱକୁ ଆରୋହଣ କରିଥାନ୍ତି। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି ଆରୋହଣ, ଆଉ ଉପରକୁ ଯେତେବେଳେ ତଳକୁ ଖସୁଛନ୍ତି ସେଇଟା ହେଉଛି ଅବରୋହଣ, ଡିସେଣ୍ଟ। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି ଆସେଣ୍ଟ। ସେଇ ଯେଉଁ ଅନ୍ତରୀକ୍ଷ ଜଗତ, ଯେଉଁଟା ମିଡ୍ ୱାର୍ଲଡ ବୋଲିକରି କହୁଛନ୍ତି, ଯାହାକୁ ମଧ୍ୟବର୍ତ୍ତୀ ପ୍ରାଣ ଜଗତ ବୋଲିକରି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବେଦ ରହସ୍ୟରେ ଗୋଟେ ଲାଇନ୍ ଲେଖିଛନ୍ତି। କ'ଣ କହୁଛନ୍ତି? ବିଟୱିନ୍ ଅର୍ଥ ଆଣ୍ଡ ହେଭନ୍। ମୁଁ ଯେମିତି ଆପଣଙ୍କୁ କହୁଛି, ତଳେ ଦେଖାଯାଉଛି, ଉପରେ ଆକାଶଟା ଦେଖାଯାଉଛି, ତାର ମଝିକି ଚଢ଼ି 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 ଆପଣ ବିଭିନ୍ନ ମେଥଡ଼ରେ ଯାଉଛନ୍ତି। ଇଭେନ୍ ଗୋଟେ ସମୟ ଆସିକରି ପହଞ୍ଚି ଯାଇଥିବ ହିମାଳୟ ଉପରେ, ଏଭରେଷ୍ଟ ଉପରେ ଠିଆ ଯାଇଥିବେ। ଗୋଟେ ସମୟ ଆସିଥିବ କେଉଁଠି ଗୋଟେ ସମୟରେ ଏକ୍ଜିଷ୍ଟ କରୁଥିବ। ସପୋଜ୍ ଆପଣଙ୍କର ଯେଉଁଟାକୁ ଆପଣ କହୁଛନ୍ତି ଗୋଟେ ଇଏ ଜଗତ ଯାଇକରି ପହଞ୍ଚିଥିବ, ଗୋଟେ ମିଡ୍ ଭାଇଟାଲ ୱାର୍ଲଡ ଗୋଟେ ପହଞ୍ଚିଥିବ। ସେଇ ଯେଉଁ ଜାଗାରେ ଆପଣ ଯାଇକରି ପହଞ୍ଚିଗଲେ, ସେଠୁ କହୁଛନ୍ତି between earth and heaven is the ଅନ୍ତରୀକ୍ଷ। ଅନ୍ତରୀକ୍ଷଟା କେଉଁଠି ଅଛି? ତଳେ ଯେଉଁ ଅଛି ପୃଥିବୀ, ଉପରେ ଅଛି ସ୍ୱର୍ଗ, ତାର ମଝିଆମଝି ଗୋଟେ ଜାଗା ଅଛି ଅନ୍ତରୀକ୍ଷ। ତାକୁ କହୁଛନ୍ତି ଭାଇଟାଲ ୱାର୍ଲଡ ବୋଲିକରି କହୁଛନ୍ତି। ଲିଟରାଲି ଦ ଇଣ୍ଟରଭେନିଂ ଇନହାବିଟାନ୍ସ ହାବିଟେସନ୍ ବୋଲି କହୁଛନ୍ତି, ଇଣ୍ଟରଭେନିଂ ହାବିଟେସନ୍ ବୋଲିକରି କହୁଛନ୍ତି। ତାର ଓଡ଼ିଆ ହେଉଛି ଏକ୍ଜାକ୍ଟଲି ଯେଉଁଟାକି ସିକ୍ରେଟ୍ ଅଫ୍ ବେଦରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତେଣୁ ବେଦ ରହସ୍ୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ ପୃଥିବୀ ଏବଂ ସ୍ୱର୍ଲୋକ, ସ୍ୱର୍ଗ ବୋଲି ଯାହାକୁ କହୁଛନ୍ତି, ତାରି ମଧ୍ୟରେ ଅନ୍ତରୀକ୍ଷ ଅଛି, ଅର୍ଥାତ୍ ପ୍ରାଣମୟ ଲୋକ ଅବସ୍ଥିତ। ବିଭିନ୍ନ ପ୍ରକାର ସ୍ତର ଅତିକ୍ରମ କରିବା ପ୍ରାଣମୟ ଜଗତ ଦେଖୁଛନ୍ତି। ଆନ୍ତରିକ୍ଷ ଯଦି ଆକ୍ଷରିକ ଅର୍ଥରେ ଯଦି ତାକୁ ବୁଝିବାକୁ ଚାହୁଁଛି, ତାହା ହେଉଛି ଗୋଟେ ହେଉଛି ମଧ୍ୟବର୍ତ୍ତୀ ନିବାସ ବା କହୁଛନ୍ତି ଇଣ୍ଟରଭେନିଂ ଇନ୍ ହାବିଟେସନ୍ ବୋଲିକରି କହୁଛନ୍ତି, ଅନ୍ତରୀକ୍ଷ ନିବାସ ବୋଲିକରି କହୁଛନ୍ତି। ସେଠି ରହୁଛନ୍ତି ସେଇ ଯେଉଁ ଯାତ୍ରୀ ଯିଏ ଯାଉଛନ୍ତି, ଯାତ୍ରୀମାନେ ଯିଏ ଯାତ୍ରା କରନ୍ତି, ଏଥିରେ ଆପଣ କହିପାରିବେନି ନିର୍ଦ୍ଦିଷ୍ଟ କିଏ ଯାଉଛି, ଆପଣ ବି ମଧ୍ୟ ଯାଉଛନ୍ତି ସେଇ ଯେଉଁ ଯାତ୍ରୀ। କିନ୍ତୁ କେତେ ବାଟରେ ପହଞ୍ଚିଲେଣି ସେଇଟା ଚେତନା ଉପରେ ନିର୍ଭର କରୁଛି। ତାକୁ ଆପଣ କହି ନିଜେ ଟିକେ ଟିକେ ଯଦି କନସିୟସ୍ ହେବେ, ଟିକେ ଟିକେ ରିଅଲାଇଜ୍ କରୁଥିବେ, ପ୍ରତି ମୁହୂର୍ତ୍ତରେ ଜାଣିପାରୁଥିବେ। ଜାଣିବାର ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଆପଣ କନସିୟସ୍ ହେଉଥିବେ, ସବୁଯାକ ଜଣାପଡ଼ୁଥିବ, ସବୁଯାକ ଜଣାପଡ଼ୁଥିବ। ଏମିତି ଆପଣ ଯାଇକରି କେଉଁ ଜାଗାରେ ଆସିଲେଣି, କେମିତି ଆସିଲେଣି, ଯାତ୍ରାର କକ୍ଷପଥ କ'ଣ, ଗତିପଥ କ'ଣ, ତା ମଧ୍ୟ ଟିକେ ଟିକେ ରିଅଲାଇଜେସନ୍ ଆସିବ। କିନ୍ତୁ ଯଦି ବି ଆପଣ କହୁଛନ୍ତି ମୁଁ ସଚେତନ ହେଇପାରୁନି, ତଥାପି ମଧ୍ୟ କିଛି ଦୁଃଖ କରିବା ଦରକାର ନାହିଁ, କାରଣ ଯାତ୍ରା ଚାଲିଛି। କିନ୍ତୁ ଏତିକି ହେଉଛି ପାର୍ଥକ୍ୟ, ହେଉଛି ଏତିକି କ'ଣ, ସେମାନେ ଯେଉଁମାନେ ଚାଲିଛନ୍ତି, ଯେଉଁମାନେ ଯାତ୍ରା କରିକିରି ଯାଉଛନ୍ତି, ତାଙ୍କର ପାର୍ଥକ୍ୟ ହେଉଛି କ'ଣ, ସେମାନେ ହେଉଛନ୍ତି କ'ଣ କିଛି କିଛି ମାନେ ନ ଜାଣିକିରି ଡଙ୍ଗା ଚାଲିଛି, ଯେଉଁଠି ଯାଇକିରି ପହଞ୍ଚିବ। କିନ୍ତୁ ଆପଣମାନେ କନସିୟସ୍ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଜାଣୁଛନ୍ତି ମୁଁ କେତେ ବାଟ ଗଲେଣି। ଯଦି ଅଧିକ ସଚେତନ ଅଛନ୍ତି, ଡଙ୍ଗାକୁ ଛାଡ଼ି ଦେଇକରି ମାନେ କ'ଣ କରୁଛନ୍ତି ଆପଣ, କ'ଣ କରୁଛନ୍ତି ନା ଉଡ଼ିକିରି ପଳେଇ ଯାଉଛନ୍ତି, ଉଡ଼ିକିରି ପଳେଇ ଯାଉଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି କି କ'ଣ ଗୋଟା କରୁଛନ୍ତି। କିନ୍ତୁ ଏମାନେ ନର୍ମାଲ ଗାଡ଼ିରେ ଯେମିତି ଯିବା କଥା ଯାଉଛନ୍ତି। ଯଦି ଅଧିକ ସଚେତନ ହେବେ, ଆପଣ ଜାଣିପାରିବେ। ଯେମିତି ଆପଣ ଉପରେ ଥିଲାବେଳେ ତଳ ଗୁଡ଼ାକ ଦେଖାଯାଉଛି, ତଳୁ ଥାଇକରି ଉପରଟାକୁ ଅନୁମାନ କରିପାରୁନାହାନ୍ତି। ତଳେ ଯେଉଁ ସ୍ତରରେ ଆପଣ ଠିଆ ହେଇଛନ୍ତି, ସେଠୁ ଅନୁମାନ କରିପାରୁନାହାନ୍ତି ମୁଁ କେଉଁ ଜାଗାରେ ଠିଆ ହେଲିଣି। କିନ୍ତୁ ଉପରେ ଥିଲେ ତଳଟା ଦେଖାଯାଉଛି ଯେ ମୁଁ ଏଇ ଜାଗାରେ ଯାଇକରି ପହଞ୍ଚିଲେଣି। ସେଇ ପାଉଛନ୍ତି ସେଇ ଯେଉଁ ଯାତ୍ରୀ ଜଣକ ବିଶୁଦ୍ଧ ଆଧ୍ୟାତ୍ମିକ ଏବଂ ଅତିଚେତନ ଜଗତ ଆଡ଼କୁ ଆକର୍ଷିତ ହେଇଯାଉଛନ୍ତି, ତଳକୁ ଉପରକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ଏମିତି ତ ପିକନିକ୍ କରିକି ଯାଇକରି ଫେରି ଆସିବା କିମ୍ବା ଗୋଟେ ଜାଗା ଯାଇକି ବୁଲି ଆସିବା ତା ନୁହେଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ଯାଉଛନ୍ତି, ସେଇ ଯେଉଁ ଯାତ୍ରା ଚାଲିଛି ସେ ଶେଷରେ ଯାଇକରି ପହଞ୍ଚିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେଇଥିପାଇଁ କହୁଛନ୍ତି ବିଶୁଦ୍ଧ ଆଧ୍ୟାତ୍ମିକ ଏବଂ ଅତିମାନସ ଜଗତ ଆଡ଼କୁ ସେ ଆକର୍ଷିତ ହେଇଯାଉଛନ୍ତି। ଆଉ ଥରେ ଯେତେବେଳେ ସମସ୍ତେ ଲୋକ ଚିନ୍ତା କରନ୍ତିନି, ଆମେ ବି ମଧ୍ୟ ଚିନ୍ତା କରିନଥିବା, ଯେତେବେଳେ ଆପଣ ଡିସାଇଡ଼୍ କରିବେ, ୱିଲ୍କୁ ସଂକଳ୍ପ କରିବେ, ଡିଟରମିନ୍ ହେବେ ଏବଂ ତାକୁ ଯେତେବେଳେ ଆସ୍ପୃହା କରିକି ଯେତେବେଳେ ଉପରକୁ ଚଢ଼ିବା ଆରମ୍ଭ କରିବେ, ଆଉ ସେତେବେଳେ ଯାତ୍ରା ଶେଷ କରିବା କଥା ଭାବିବେନି, କେଉଁଠି ଛାଡ଼ିକିରି ପଳାଇବା କଥା ଭାବିବେନି। ଆଉ ସେତିକି ବେଳେ ଦେଖିବେ ବିଭିନ୍ନ ପ୍ରକାର ନୂଆ ନୂଆ ଲୋକର, ନୂଆ ନୂଆ ସ୍ତରର, ନୂଆ ନୂଆ ଶବ୍ଦର ଆକର୍ଷଣ ଆସୁଛି। ଆପଣଙ୍କ ଭିତରେ ଗୋଟେ ଶିହରଣ କମ୍ପନ ଯୋଗାଉଛି, ଆପଣଙ୍କୁ ଭାରି ମଜା ଲାଗୁଛି। ଏଠି ଥିଲାବେଳେ ମଜା ଲାଗୁନଥିଲା, କାରଣ ଖାଇ ପିଇକି ତ ଶୋଇଛୁ, ଗଲା ଆସିଲା, କାହିଁକି ଯିବୁ, ତା ଭିତରେ କ'ଣ ଅଛି ଆମେ ତ ଦେଖିନୁ, କାହିଁକି ଯିବୁ? ତ୍ରିଶଙ୍କୁର ସ୍ୱର୍ଗ ଯେମିତି କହୁଥିଲେ, ଗୋଟେ ସ୍ୱର୍ଗ ପଢ଼ୁଥିଲେ କେଉଁଠି ଗୋଟେ ତ୍ରିଶଙ୍କୁର ସ୍ୱର୍ଗ ବିଭିନ୍ନ ପ୍ରକାର ଯାଉଛି। କିନ୍ତୁ ଏଠି ଯେତେବେଳେ ଯିବା ଆରମ୍ଭ କରିବେ, ଆପଣଙ୍କ ଭିତରେ ଗୋଟେ ଆକର୍ଷଣ ଆସିବ। ତାପରେ କହୁଛନ୍ତି ସେତିକି ବେଳେ ସେଥିରେ ରହୁଛି ଏଇ ଯେଉଁ ଆକର୍ଷିତ ହେଇଯାଆନ୍ତି, ଯେଉଁ ଆଗକୁ ଯାଆନ୍ତି, ସେଇ ହେଉଛି ଆପଣଙ୍କର ଯାତ୍ରାର ସଫଳ ସାର୍ଥକତା। କିଛି ଲୋକକୁ ପଚାରିବେ, ତୁ କୁଆଡ଼େ ଯାଉଛୁ? ନା ମୁଁ ଜାଣିନି। ଚାଲିଛୁ କାହିଁକି? ନା ଚାଲିଛି ଗୋଟେ, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ସେଥିରେ ସେ କିଛି ଆନନ୍ଦ ପାଉନି, ସେ କିଛି ବୁଝିପାରୁନି, କିନ୍ତୁ ଚାଲିଛି, ଟାଣି ହେଇକରି ଚାଲିଛି। କିନ୍ତୁ ଗୋଟେ ଲୋକ ଯଦି ଗୋଟେ ଜଣେ ଯେଉଁ ଯାତ୍ରୀ, ଯିଏ ଅଭିଯାତ୍ରୀ ବୋଲିକି ଆପଣ କହୁଛନ୍ତି, ସେ ଯେତେବେଳେ ଉପରକୁ ଯିବା ଆରମ୍ଭ କରୁଛି, ତା ଭିତରେ କ'ଣ କରୁଛି ନା କେତେ ଗୁଡ଼ା ଜିନିଷ ଦେଖାଉଛି। ସିଏ କ'ଣ କରୁଛି ନା ଆକର୍ଷିତ ହେଇକରି ଯାଉଛି, ଖୁସି ବାସିରେ ଯାଉଛି, ଘୋଷାଡ଼ି ହେଇକରି ଯାଉନି। ତେଣୁ ତାରି ଭିତରେ ଯେତେବେଳେ ଯାଉଛି, ତାରି ଭିତରେ କ'ଣ ହେଉଛି, ଯାତ୍ରାର ସାର୍ଥକତା ରହିଛି। ସିଏ ସେଠୁ କ'ଣ କରୁଛି, ଯେଉଁ ଏରିଆ, ଯେଉଁ ରିଜିଅନ୍, ଯେଉଁ ଲୋକ ଗୁଡ଼ାକୁ ସେ ଅତିକ୍ରମ କରି ଯାଉଛି, ଯେଉଁ ଉଚ୍ଚତର ଭୂମି ସବୁର ଶକ୍ତି ଏବଂ ଚେତନା ପ୍ରାପ୍ତ କରୁଛି। ନହେଲେ ଯିବ କେମିତି? ଗୋଟେ ସମୟରେ ଆପଣ ଯିବେ, ଏମିତି ମୋର ତ ପ୍ରାୟ ପେଟ୍ରୋଲ ସରିଗଲା। ଆଚ୍ଛା, ପେଟ୍ରୋଲ ସରିଗଲେ ତ ମୋ ଯାତ୍ରା ବନ୍ଦ ହେଇଯିବ, ମୁଁ ସେଇଠି ପଡ଼ିକି ରହିଥିବି, ଆଉ ତ ଉପରକୁ ଯାଇପାରିବିନି କି ତଳକୁ ଯାଇପାରିବିନି।
ତେଣୁ ସେତେବେଳେ କ'ଣ କରିବେ ନାଇଁ, ସେତେବେଳେ ଯାଉଛନ୍ତି, ଇଏ ଯେଉଁ ଯାତ୍ରାକୁ ଯାଉଛନ୍ତି, ସେଠି ଆପଣଙ୍କ ଭିତରେ ଶକ୍ତିଟା କ'ଣ, ପେଟ୍ରୋଲ ପାଇଁ କ'ଣ ପକେଇଛନ୍ତି? ପେଟ୍ରୋଲଟା ପକାଉଛନ୍ତି କ'ଣ ପାଇଁ? ଶକ୍ତି ପାଇବା ପାଇଁ। ଉପରକୁ ଯାଉଛନ୍ତି ଗୋଟେ ଚେତନା ପାଇବା ପାଇଁ। ତେଣୁ ଯେତେବେଳେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଥିବ, ସେତେବେଳେ କ'ଣ କରୁଥିବ? ଆପଣଙ୍କର ଜାଣିବାରେ, ଆପଣ ନ ଜାଣିଥିବା, ନ ବୁଝିଥିବା ଏମିତି ଗୋଟେ ସମୟ ଆସିକି ପହଞ୍ଚିଥିବ, ସେଇଭଳିଆ ଶକ୍ତି ଏବଂ ଚେତନାକୁ ପ୍ରାପ୍ତି କରିବେ। ଏବଂ ସେଇ ହେଉଛି ଯେଉଁ ଏଇ ପ୍ରାପ୍ତି କରିକିରି ଆଗକୁ ଯିବାଟା ହେଉଛି ହିଁ ଯାତ୍ରାର ଉଦ୍ଦେଶ୍ୟ। ଯାତ୍ରାର ଉଦ୍ଦେଶ୍ୟ ପ୍ରଥମେ ହେଉଛି କ'ଣ ନା, ଆପଣ ତ ଇନିସିଆଲି ସ୍ଥିର କରିଥିବେ, will power, will କରିଥିବେ, ସଂକଳ୍ପ କରିଥିବେ, ଇଚ୍ଛା କରିଥିବେ, ଆଗକୁ ଯାଇଥିବେ, ଡିଟରମିନ୍ଡ ହେଇକି ଯାଇଥିବେ, ଚାଲିଥିବେ ଚାଲିଥିବେ, ଏସବୁ ଜିନିଷ ଚାଲିଥିବ। କିନ୍ତୁ ଯେତେବେଳେ କନସିୟସ୍ ହେଇକରି ଯିବେ, ସେତେବେଳେ ଆପଣଙ୍କର ଗୋଟେ ଆକର୍ଷଣ ଆସିବ। କେଉଁଠିକି ନା ଆଧ୍ୟାତ୍ମିକ ଏବଂ ଅତିମାନସ ଲୋକ ଆଡ଼କୁ, ଜଗତ ଆଡ଼କୁ ଆପଣଙ୍କର ଆକର୍ଷଣ ରହିବ। ସେତେବେଳେ ସେ କ'ଣ କରିବେ ଯେ ଜାଣିବେ ଯେ ପ୍ରକୃତରେ ସେତେବେଳେ ରିଅଲାଇଜ୍ କରିବେ, ହୁଏତ ମୁଁ ଗଲାବେଳକୁ ଆରମ୍ଭ କରିଥିଲେ କି ନାହିଁ, କେବଳ କିନ୍ତୁ ସାଇକିକ୍ ଜାଣିଛି ସେ କେମିତି ଯାଉଛି, ସେସବୁ ଜିନିଷ ଜାଣିଛି। ତେଣୁ ଆପଣଙ୍କୁ ସେମିତି ସେତେବେଳେ ଲାଗିବ ଯେ ଏଇ ହେଉଛି ମୋର ଯାତ୍ରାର ସାର୍ଥକତା, ମୋର ଗୋଟେ ଆକର୍ଷଣ ଆସୁଛି, ମୁଁ ଯାଉଛି। ତାର ପରବର୍ତ୍ତୀ ଅବସ୍ଥା ରହୁଛନ୍ତି, ଯେତେବେଳେ ଆକର୍ଷିତ ହେଇକରି ଯାଉଛନ୍ତି, ତେଣୁ ତ ଚାଲୁଛନ୍ତି, ସେତେବେଳେ ଆପଣଙ୍କୁ କିଛି ନୂଆ ଶକ୍ତି ସେଇ ଯେଉଁ ଭୂମିକି ଯାଉଛନ୍ତି, ସେଇ ଭୂମିରେ ଥିବା ଶକ୍ତି ଏବଂ ଚେତନାକୁ ପ୍ରାପ୍ତି କରୁଛନ୍ତି। ତାହା ହିଁ ହେଉଛି ଆପଣଙ୍କର ଯାତ୍ରାର ସାର୍ଥକତା, ଯାହାକୁ ବୋଲିକରି କହୁଛନ୍ତି। ତେଣୁ ଆମେ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ପ୍ରକୃତରେ ଶ୍ରୀ ଅରବିନ୍ଦ କ'ଣ ତାକୁ ଚାଲି ଆମକୁ କହିବାକୁ ଚାହୁଁଛନ୍ତି, କେମିତି କ'ଣ ତାକୁ ବୁଝେଇବାକୁ ଚାହୁଁଛନ୍ତି? ଯେଉଁ ଆମେ କଣ୍ଟିନ୍ୟୁଅସଲି ଛଅଟା କ୍ଲାସ୍ କରିସାରିଲେଣି, ପାଞ୍ଚ ଛଅଟା ଲାଇନ୍କୁ ଆମେ ପାଖାପାଖି ଆମେ ପାଞ୍ଚ ଛଅଟା କ୍ଲାସ୍ ଆମେ କରିସାରିଲେଣି। ଅବଶ୍ୟ ମେ ବି କଣ୍ଟିନ୍ୟୁଅସଲି ଆମେ କରିପାରୁଛୁ ନ କରିପାରୁଛୁ, ତ ତା ତ ଭିନ୍ନ ଭିନ୍ନ ପର୍ଯ୍ୟାୟ ଭିତରକୁ ଆମେ ଯାଉଛୁ, ଅଲଗା ଅଲଗା ଆଲୋଚନା ଭିତରେ ଆମେ ପଶିଯାଉଛୁ। କିନ୍ତୁ ଯାହା ହଉ, ଶ୍ରୀ ଅରବିନ୍ଦ ତାକୁ କ'ଣ କହୁଛନ୍ତି, ତାର ଗଭୀର ଅର୍ଥ କ'ଣ ଆମେ ଜାଣିଲୁ। ପ୍ରଥମେ ହେଉଛି ଆମ ଭିତରେ ଯାତ୍ରା, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଇଚ୍ଛା କରିଛନ୍ତି, ସେ ଇଚ୍ଛାରେ ସଂକଳ୍ପ ତାଙ୍କର ରହିଛି। ଦ୍ୱିତୀୟ ଜିନିଷ, ସେମାନେ ଡିସାଇଡ଼୍ କରିଛନ୍ତି, ଆସ୍ପୃହା କରିଛନ୍ତି, ଆସିଛନ୍ତି। ଯେତେବେଳେ ଆସିବାକୁ ଚାଲୁଛନ୍ତି, ସେତେବେଳେ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ଯେତେବେଳେ ନୂଆ ନୂଆ ଜିନିଷର ସ୍ପର୍ଶ ପାଉଛନ୍ତି, ଜଗତର ସ୍ପର୍ଶ ପାଉଛନ୍ତି, ତାଙ୍କ ଭିତରେ ଗୋଟେ ଆକର୍ଷଣ ଆସୁଛି। ଏସବୁ ଜିନିଷ ଯାତ୍ରା କଲେ ଆପଣ ଜାଣିବେ, ଆକର୍ଷଣ ଆସୁଛି। ତେଣୁ ଆକର୍ଷଣ ଆସି ସାରିଲା ପରେ ସେମାନେ ଆଗକୁ ଯାଉଛନ୍ତି, ତାଙ୍କ ଭିତରେ କମ୍ପନ ଆସୁଛି। ତାପରେ ସେ ଦେଖୁଛନ୍ତି ଯେତେବେଳେ କ'ଣ ନା ଶକ୍ତି ପାଉଛନ୍ତି, ଚେତନା ପାଉଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ହେଉଛି ଯାତ୍ରାର ସାର୍ଥକତା, ଏଇ ହେଉଛି ଯାତ୍ରାର ଉଦ୍ଦେଶ୍ୟ, ଏଇ ହେଉଛି ଆପଣଙ୍କର ଯାତ୍ରାର ଭାବ ଗତିଧାରା, ଭାବଧାରା। ତାକୁ ଲେଖିକି କହୁଛନ୍ତି the destined goal of man. ଏଇ ଯେଉଁ ନିୟତି ନିର୍ଦ୍ଧାରିତ ହେଇଛି, ଯେଉଁ ଲକ୍ଷ୍ୟସ୍ଥଳ, ଯେଉଁ ଯାତ୍ରାସ୍ଥଳ, ସିଏ ହେଉଛି କ'ଣ ନା ବିୟଣ୍ଡ ଦ ଲଙ୍ଗି କ'ଣ ହେଉଛି, beyond the longest and the largest vistas of the earth world that has been mapped to the great extent by the intelligence. ଆମେ ଯେଉଁ ଜ୍ଞାନ ଦ୍ୱାରା, ଆମର ଯେଉଁ ବୁଦ୍ଧି ଦ୍ୱାରା ଆମେ ଯେଉଁଟାକୁ ଜିନିଷ, ଆମର ଜ୍ଞାନ ଯେତିକି ବାଟ ଯାଇଛି, ସେଇଆକୁ ଆମେ ପ୍ରୟୋଗ କରିକିରି ଯେଉଁ ମାନଚିତ୍ର ଆମେ ଆଙ୍କିଛୁ, ତାର ଅନେକ ଉର୍ଦ୍ଧ୍ୱରେ ଆପଣଙ୍କର ଡେଷ୍ଟିନ୍ଡ ଅଛି, ଡେଷ୍ଟିନ୍ଡ ଗୋଲ୍, ନିୟତି ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳ ଯେଉଁଟା ହେଇଛି, ନିୟତି ନିର୍ଦ୍ଧାରିତ। ମୁଁ ନୁହେଁ, ମୁଁ ତ କହୁଛି ମୁଁ ବମ୍ବେ ଯାଉଛି, ଆଉ କ'ଣ ଅଛି? ବମ୍ବେ ଯାଉଛି, ହଁ, ଯାଇକିରି ପହଞ୍ଚିବି, ଟ୍ରେନ୍ରେ ବସିଛି, ଗୋଟେ କେତେବେଳେ ଯାଇକିରି ପହଞ୍ଚିବ। ଏଇଟା ମ୍ୟାପ୍ରେ ଅଛି, ରୁଟ୍ ବି ମ୍ୟାପ୍ରେ ଅଛି, ଟ୍ରେନ୍ ବି ନେଇଛି, ନେଇକିରି ଆପଣଙ୍କୁ ପହଞ୍ଚେଇ ଦେବ, କେବଳ ମ୍ୟାଟର୍ ଅଫ୍ ଟାଇମ୍। ଆପଣ ଶୋଇପଡ଼ିବେ, ସକାଳୁ ଉଠିକିରି ହେଲେ କେତେବେଳେ ଟାଇମ୍ ହେଲା, ସେଠି ଯାଇକିରି ପହଞ୍ଚିଯିବେ। କିନ୍ତୁ ଇଏ ଯେଉଁଟା ହେଇଛି, ଏଇଟା ମ୍ୟାପ୍ରେ ନାହିଁ, ନିୟତି ନିର୍ଦ୍ଧାରିତ ହେଇକି ରହିଛି। ବିୟଣ୍ଡ କେତେ ବାଟରେ କହିପାରିବେନି, କିନ୍ତୁ ସେଟା କ'ଣ କରିଛି, ଇଣ୍ଟେଲିଜେନ୍ସ ଦ୍ୱାରା ଟଣା ହେଇନି, କାରଣ ସେଠି ଯାଇନି, ସେଠି ଏପର୍ଯ୍ୟନ୍ତ ଇଣ୍ଟେଲିଜେନ୍ସ ଯାଇକିରି ପହଞ୍ଚି ପାରିବନି, ସେଇଭଳିଆ ହେଇକି ଯାଇଛି। ସେଇଭଳିଆ କହୁଛନ୍ତି, the route lies across the varied domains, ଅନେକ ରାଜ୍ୟ, ବିଭିନ୍ନ ପ୍ରକାର। ଏ ଯେଉଁ ରାଜ୍ୟ ଭିତରେ, ଏ ଯେଉଁ ଜଗତ ଭିତରେ ଆପଣ ଦେଖୁଛନ୍ତି, ତାର କିଛି ସମୟ ପରେ ଯେତେବେଳେ ଜଗତ ଯଦି ଉଠୁଥିବେ, ନହେଲେ ତ ନାହିଁ। ଆମେ ତ ଏଇ ନର୍ମାଲ ଜଗତ ଭିତରେ ଖାଇ ପିଇକିରି ବନ୍ଧା ହେଇଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗତାନୁଗତିକ ଧାରା ଭିତରେ ଆମେ ରହିଛୁ। ଗୋଟେ ବନ୍ଧା ଜୀବନ, ତାରି ଭିତରେ ବଦ୍ଧ ଜୀବନ, ବନ୍ଧା ଜୀବନ ଆମେ ଭିତରେ ରହିଛୁ। ଆମର ଚେତନାରେ କ'ଣ ହେଉଛି, ଆମେ ବି କିଛି ବୁଝିପାରୁନୁ। ଯାହା ବି ହେଉଛି, ଆମେ କିଛି ବୁଝିପାରୁନୁ। ବହୁତ ଧୀରେ ଧୀରେ ଯାଉଛି, ଇଲ୍ ଅଣ୍ଡରଷ୍ଟୁଡ୍, ମିସ୍ଅଣ୍ଡରଷ୍ଟୁଡ୍। ଏଇ ଯେଉଁ ଜଗତ ଗୁଡ଼ାକୁ ଆଉଛି, ସେ ଜଗତ ଗୁଡ଼ା ଯାଇଛି କ'ଣ, stretch between the earth and କ'ଣ ଡେଷ୍ଟିନେସନ୍ ବିୟଣ୍ଡ। ଏଇଟା ହେଉଛି ତଳେ ଆମେ ପୃଥିବୀ, ଆଉ ଯେଉଁ ନିୟତି ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳ, ତାରି ମଧ୍ୟରେ ଆମେ ବିଭିନ୍ନ ପ୍ରକାର ସ୍ତର, ବିଭିନ୍ନ ପ୍ରକାର ଅଞ୍ଚଳକୁ ଆମେ କ'ଣ କରୁଛୁ? ଅତିକ୍ରମ କରୁଛୁ। ଇଣ୍ଟେଲେକ୍ଟ ନେଇକରି ବୁଝି ହେବ ନାହିଁ, ସେନ୍ସ ଅର୍ଗାନ ନେଇକରି ପହଞ୍ଚି ହେବ ନାହିଁ, ଆଉ ତାକୁ ଚିନ୍ତା କଲେ ମଧ୍ୟ ଆମେ ତାକୁ ବୁଝିପାରିବୁ ନାହିଁ। ଏଇଭଳିଆ କହୁଛୁ। It passes through the vital life worlds. କିଛି ସମୟ ପୂର୍ବରୁ ଯେମିତି ଅନ୍ତରୀକ୍ଷ କହୁଥିଲି, ମିଡ୍ ୱାର୍ଲଡ ବୋଲିକରି କହୁଥିଲି, ଲାଇଫ୍ ୱାର୍ଲଡ ବୋଲିକରି କହୁଛନ୍ତି, ଏଇଭଳିଆ ଗୋଟେ ଜାଗାରେ ଅଛନ୍ତି, with their hectic, chaotic and turbulent movements. ସେ ଯେଉଁ ଭାଇଟାଲ ୱାର୍ଲଡ ଭିତରେ ଯାଇକରି ପହଞ୍ଚିବେ, ସେଠି ବିଭିନ୍ନ ପ୍ରକାର ସ୍ତର ଦେଖିବେ, ଯେଉଁଟାକି ଆପଣଙ୍କ ପାଇଁ ରୁଚିକର ନ ହେଇପାରେ, ରୁଚିକର ନ ହେଇପାରେ। ଏଟା ଆପଣ ମଧ୍ୟ ଏଠି ମଧ୍ୟ ଆପଣ ଅନୁଭବ କରୁଛନ୍ତି, ଯାତ୍ରା କରୁଛନ୍ତି, ଯାଉଛନ୍ତି, କହିଲେ କେମିତି କ'ଣ? ଆପଣ କହିବେ ଏମିତି ଗୋଟେ ଜାଗା ଅଛି, ସେଠି ଯାଇକରି ପହଞ୍ଚିଲା ବେଳକୁ ଖଣ୍ଡା ଫଣ୍ଡା ଧରିକି ଲୋକ ଠିଆ ହେଇଥିବ, ଆକ୍ରମଣ କରୁଥିବ, ଆପଣ ଭୁସି ଦେଉଥିବ, ସେଥିପାଇଁ ବିରକ୍ତି ଲାଗୁଥିବ, କି ଆପଣଙ୍କର ଚୋରି କରି ନେଉଥିବ, ବିରକ୍ତି କରୁଥିବ। ଏଇଗୁଡ଼ା ହେଉଛି ଏଇଠି ଥୁଆ ହେଇଛି। ଆପଣ ଚେତନାରେ ଗୋଟେ ସ୍ତରରେ ଯାଉଛନ୍ତି, ଗୋଟେ ଲେବୁଲରେ ଯାଉଛନ୍ତି, ହଠାତ୍ ଦେଖିଲା ବେଳକୁ ଯେଉଁ ଗୁଣ ସବୁ ଏଥିରେ ଥିଲା, ସେ ଧୀରେ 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 ମଡ଼ିଫାଏ ହେଇଯାଉଛି। ଗୋଟେ ଗୋଟେ ଜାଗାକୁ ଯାଉଛନ୍ତି, ହଠାତ୍ ଦେଖୁଛନ୍ତି ଯେମିତି ତଳକୁ ଖସି ପଡ଼ିଲା ଭଳିଆ ଲାଗୁଛି। ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯାହା ଭିତରେ ମିଶୁଛନ୍ତି, ଗୋଟେ ଅଲଗା ପ୍ରକାର ଗତାନୁଗତିକ ଜୀବନ ଧାରା ଯେମିତି ଆପଣଙ୍କୁ ଲାଗୁଛି, ଯେମିତି ଧୋକା ଦେବା ଆରମ୍ଭ କରୁଛି। ସେଠୁ ଆପଣ ମୁକ୍ତି ପାଇବା ପାଇଁ ଯେମିତି ଚିନ୍ତା କରୁଛନ୍ତି, ଗୋଟେ ସ୍ପିରିଚୁଆଲ ସହାୟତା ନେଉଛନ୍ତି।
ଏଇସବୁ ଜିନିଷ ଏଇଠି ରହିଛି, କୁଆଡ଼କୁ କୁଆଡ଼େ କିଛି ନାହିଁ। କେବଳ ଚେତନାଟା କେମିତି କେଉଁ ଅର୍ଥରେ ଦେଖାଯାଉଛି। ଆପଣ କହିବେ ମୁଁ 100 କିଲୋମିଟର ଗଲେ ଗୋଟାଏ ସ୍ତର ପଡ଼ିବ, 150 କିଲୋମିଟର ଗଲେ ସେକେଣ୍ଡ ସ୍ତର ପଡ଼ିବ, 175 କିଲୋମିଟର ଗଲେ ଆଉ ଗୋଟେ ସ୍ତର ପଡ଼ିବ। ସିଏ ସବୁ ହେଉଛି ବିଭିନ୍ନ ପ୍ରକାର ସ୍ତର, ବିଭିନ୍ନ ପ୍ରକାର ଲୋକ ଅଛି। ତାକୁ ଆପଣ ଯଦି ଚେତନାରେ ଏଇଠି ରହିକି ଅନୁଭବ କରିବେ, ଏଇ ଜିନିଷ ହେଉଛି ସ୍ମୁଥଲି ଚାଲିଛି, ଆପଣଙ୍କ ସରାଉଣ୍ଡିଂଟା ପରମିଟ୍ କରୁଛି, ସବୁ ଠିକ୍ଠାକ୍ ଅଛି। ଅଲ୍ ଆଟ୍ ଏ ସଡନ୍ ଦେଖିବେ ହଠାତ୍ ଗୋଟେ ଡ୍ରପ୍ ଆସି ପହଞ୍ଚୁଛି। ସେଠି ବସିକରି ଭାବୁଥିବେ କ'ଣ ସବୁ ଏମିତି ହେଇଗଲା। ତାପରେ ହଠାତ୍ ଦେଖିବେ ଗୋଟାଏ ସ୍ତରରେ ଯାଉଛନ୍ତି, ଖୁସି ବାସି ଥାଉଛନ୍ତି, କିନ୍ତୁ ହଠାତ୍ ଆକର୍ଷିତ ହେଇକି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଇଚ୍ଛା କରନ୍ତୁ ନ କରନ୍ତୁ, କିନ୍ତୁ ତଥାପି ମଧ୍ୟ କିଛି ଜଣ ଖୁସିରେ ତାକୁ ଆରାମରେ ତାକୁ କେତେବେଳେ ପ୍ରୋଭାଇଡ଼ ମାନେ ଇଏ କରୁଥିବେ, ସହାୟତା ହେଲ୍ପ କରୁଥିବେ। କେତେ ଜଣ ତା ଭିତରେ ଥିବେ ମଧ୍ୟ ତା ଭିତରେ ଟାଣି ଗୋଟାରି ଘୋଷାରି ହେଉଥିବେ। ତେଣୁ ଏମିତି ସ୍ତରରେ ମଧ୍ୟ ଆପଣ ଅନୁଭବ କରିଥିବେ, ପହଞ୍ଚିଥିବେ ତା ଭିତରେ। ସେଥିପାଇଁ କହୁଛନ୍ତି ଟର୍ବୁଲେଣ୍ଟ ଥିବ, ହେକ୍ଟିକ୍ ଥିବ, କାଓଟିକ୍ ଥିବ, ଗୋଳମାଳିଆ ହେଇଥିବ, ମାନେ ଭୀଷଣ ଭାବରେ ଟର୍ବୁଲେଣ୍ଟ, ମାନେ ଝଡ଼ ଝଞ୍ଜାରେ ପୂର୍ଣ୍ଣ ହେଇଥିବ, ହେକ୍ଟିକ୍ ହେଇଥିବ। ତାପରେ କହୁଛନ୍ତି ଇଏ ହେଉଛି କ'ଣ ନା ଗୋଟେ ସ୍ତରରେ ଦେଖୁଛନ୍ତି କ'ଣ ନା ଭାଇଟାଲ ୱାର୍ଲଡ। ସେମିତି ମେଣ୍ଟାଲ ୱାର୍ଲଡରେ ଦେଖିବେ, ତା ଭିତରେ ମେଣ୍ଟାଲ ୱାର୍ଲଡରେ ଯେଉଁଟା ଦେଖିବେ ସେଥିରେ କ'ଣ ହେଉଥିବ ନା memorable thought poignancy clashing with for supremacy। ଚିନ୍ତା ଗୁଡ଼ାକ, ଗୋଟେ ଚିନ୍ତାର ଯେଉଁ ସ୍ଫୁରଣ, ସେଥିରେ ସେମାନେ କ'ଣ କରୁଥିବେ ନା ସେ ଝଗଡ଼ା କରୁଥିବେ, ସୁପ୍ରିମାସି ପାଇଁ ଝଗଡ଼ା କରୁଥିବେ। ଭାଇଟାଲ ୱାର୍ଲଡରେ ଯେମିତି କାଓଟିକ୍ ଦେଖୁଛନ୍ତି, ଦ୍ୱିତୀୟ ଜିନିଷ ଦେଖୁଛନ୍ତି କ'ଣ କାଓଟିକ୍, ହେକ୍ଟିକ୍ ଏମିତି ସବୁ ଦେଖୁଛନ୍ତି, ଟର୍ବୁଲେନ୍ସି ଏସବୁ ଜିନିଷ ଦେଖୁଛନ୍ତି। ସେଠୁ କହୁଛନ୍ତି, ତାପରେ ସେମିତି କହୁଛି ମେଣ୍ଟାଲ ୱାର୍ଲଡରେ କହୁଛନ୍ତି ସୁପ୍ରିମାସି ପାଇଁ ଷ୍ଟ୍ରଗଲ୍ ଦେଖୁଛନ୍ତି। ସୁପ୍ରିମାସି ପାଇଁ ଆପଣ କରୁଛନ୍ତି ନା ସେଠି ମଧ୍ୟ ଷ୍ଟ୍ରଗଲ୍ ଦେଖୁଛନ୍ତି, କ୍ଲାସିଂ, ଲଢ଼େଇ କରୁଛନ୍ତି। And still higher regions, still ରାଜ୍ୟ, ଯଦି ତାର ଉର୍ଦ୍ଧ୍ୱକୁ ଚାଲିଯିବେ, ସେତେବେଳେ କ'ଣ କରିବା ଆରମ୍ଭ କରିବେ? ସେତେବେଳେ ଆଉ ଗୋଟେ ଜିନିଷ ଦେଖିବେ କ'ଣ ନା ସିଏ ଗୋଟେ କହୁଛନ୍ତି still region, all is still, ସବୁ ଯାକ ଶାନ୍ତ ହେଇଥିବ, ସ୍ତବ୍ଧ ହେଇଥିବ, ସ୍ଥିର ହେଇଥିବ, ଏଇଭଳିଆ ଗୋଟେ ରାଜ୍ୟ ଭିତରକୁ ପଳେଇବେ। ତାହେଲେ all suffused with the state of କ'ଣ ହେଉଛନ୍ତି impregnable silence, impregnable silence, ପୁରା କଠୋର ନୀରବତା, ଶାନ୍ତ ପ୍ରଶାନ୍ତି, ଶାନ୍ତି ପ୍ରଶାନ୍ତି, ନୀରବତା, ସ୍ଥିତପ୍ରଜ୍ଞ ଅବସ୍ଥା, ଧୀର ସ୍ଥିର, ଏଇଭଳିଆ ଗୋଟେ ଅବସ୍ଥାକୁ ଯିବେ। ତେଣୁ ତା ଉପରକୁ ଯିବେ। ତେଣୁ ଏଇଭଳିଆ ଗୋଟେ ଗୋଟେ ଜଗତ ଦେଖି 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 ଯାଉଥିବେ, ଯେତେବେଳେ ସ୍ତର ଯାଉଥିବେ। ଏକୁ ସବୁ ଆପଣ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଗୋଟେ ସ୍ତରରେ ରହିଥିବେ, ଦେଖୁଥିବେ ସେମିତି କାଓଟିକ୍, ହେକ୍ଟିକ୍, ଟର୍ବୁଲେନ୍ସ ଏଇସବୁ ଦେଖୁଥିବେ। ତାପରେ ଯେତେବେଳେ ଦେଖୁଥିବେ ମେଣ୍ଟାଲ ୱାର୍ଲଡ ଦେଖୁଥିବେ, କିଛି ବାଟ ହେଇସାରିଲା ପରେ ଦେଖୁଛନ୍ତି ମାନେ ସୁପ୍ରିମାସି ପାଇଁ ଠେଲା ପେଲା ଟଣା ଭିଡ଼ା ସେସବୁ ଜିନିଷ ଲାଗୁଥିବେ। ଆଉ କିଛି ସମୟ ଯାଉଥିବ, ସେଠୁ ଯେତେବେଳେ ବାହାରି କେତେବେଳେ ଇଏ ରହିଗଲା ତ ସେ କାନ୍ଦିବ। ଯିଏ ତା ଭିତରୁ ବାହାରି ଚାଲି ଯାଉଥିବ, ଏମିତି ଗୋଟେ ଚେତନା ଆସିବ, ସବୁ ଯାକ ଯେମିତି ଲାଗୁଥିବ ନୀରବ ହେଇଯାଉଛନ୍ତି, ଶାନ୍ତ ହେଇଯାଉଛନ୍ତି, କିଛି କେମିତି ଲାଗୁନି, ସବୁ ଯାକ ପ୍ରଶାନ୍ତ, ଏଇଭଳିଆ ଗୋଟେ ଜିନିଷ ଲାଗୁଛନ୍ତି। ତାପରେ କହୁଛନ୍ତି the destination is fixed, indeed fixed। ଆପଣ ଯେମିତି ଯାଆନ୍ତୁ, ହୁଏତ ଯଦି କନସିୟସ୍ ହେଇକି ଚାଲି ଚାଲି ଯିବେ, ଗୋଟେ ଲୋକ କହିବ ମୁଁ ଚାଲି ଚାଲିକିରି ଦିଲ୍ଲୀ ଯିବି, ଯାଉନୁ, ପହଞ୍ଚିବାର ସମ୍ଭାବନା ବି ଅଛି, ପହଞ୍ଚିବ, କିନ୍ତୁ କେତେ ଦିନ ଲାଗିବ ଠିକ୍ ନାହିଁ। କିନ୍ତୁ ସେଇଠି ଯଦି ଫ୍ଲାଇଟ୍ରେ ଆସିବ, 3 ଘଣ୍ଟା ଭିତରେ, 2.5 ଘଣ୍ଟା 3 ଘଣ୍ଟା ଭିତରେ ଧାଟିକି ଯାଇ ପହଞ୍ଚିବୁ। ସୁପରସୋନିକ୍ ହେଲେ 15 ମିନିଟ୍ ଯାଇକରି ପହଞ୍ଚିବୁ, ସମ୍ଭବ, କିଛି ଅସୁବିଧା ନାହିଁ। ସେଠି କହୁଛନ୍ତି ଏଇଟା ଡେଫିନେଟଲି ଫିକ୍ସଡ, କିନ୍ତୁ ମଣିଷର କ'ଣ ହେଇଛି, ତା ଭିତରେ କିଛି ଜ୍ଞାନ ନାହିଁ। ସେ କ'ଣ କରୁଛି? He piles his little craft this way, ଗୋଟାଏ ପରେ ଗୋଟାଏ, ଯେମିତି ଆପଣ କାଠ ଗଡ଼ ସବୁ ଯେମିତି ନଦୀ ନଦୀ ଚାଲିଛନ୍ତି, ସେମିତି ତାକୁ ନଦୀ ନଦୀ ଚାଲୁଛନ୍ତି, allowing himself to be carried by any current that flows in the direction as he led। ସବୁବେଳେ ଲାଗୁଥିବେ କ'ଣ, ଯେଉଁମାନେ ଏଇଟା କୁହାଯାଏନି, ଯେଉଁମାନେ ଯାଉନାହାନ୍ତି, ଜାଣିନାହାନ୍ତି, ତାଙ୍କ କଥା କୁହାଯାଉନି। ଆପଣମାନଙ୍କର ଲାଗୁଥିବ ଗୋଟେ ସମୟରେ ଏମିତି ଆସି ପହଞ୍ଚନ୍ତା, କିଏ ଗୋଟେ ଆସି ଲିଫ୍ଟ ଦିଅନ୍ତା, ଗୋଟେ କରେଣ୍ଟ ଆସି ପହଞ୍ଚନ୍ତା, ହଠାତ୍ ମୋତେ ଆଗକୁ ନେଇଯାଆନ୍ତା। ଯେଉଁମାନେ ଚେତନାରେ ସେଇଭଳିଆ ଉଦ୍ଦୀପ୍ତ ଏମିତି ଲାଗୁଥିବ, ଭାବୁଥିବେ, ଆଟ୍ରାକ୍ସନ୍ ଆସୁଥିବ, ଏମିତି ଚାଲିଛି, ଏମିତି ହଠାତ୍ ଭାବୁଥିବ ଆଉ ଟିକେ ସ୍ପିଡ଼ରେ ଗଲେ ହୁଅନ୍ତା, ମୋତେ କିଏ ଆସି ନେଇଯାଆନ୍ତା ଏମିତି। Does not know where is going, ପ୍ରକୃତରେ ସେ ଜାଣିନି କେଉଁଠି ଯିବ, କିନ୍ତୁ ଚାଲିଛି। ସେଇ ଯେଉଁ ଆକର୍ଷଣ କିଛି ସମୟ ପୂର୍ବରୁ ଯେତେବେଳେ ଆରମ୍ଭରୁ କହିଥିଲେ, ସେ ଯେଉଁ ଆକର୍ଷଣ ଆସିକରି ପହଞ୍ଚିବ, ସାର୍ଥକତା ସେଇ, ଗୋଲ୍ ହେଉଛି ସେଇ, ଲକ୍ଷ୍ୟସ୍ଥଳ ହେଉଛି ସେଇ, ଯଥାର୍ଥତା ହେଉଛି ସେଇ, ଏ ଯେଉଁ କହୁଛେ। ତାପରେ ଗୋଟେ ସମୟ ଆସିକି ଜାଣିନାହାନ୍ତି, କିନ୍ତୁ କ'ଣ କହୁଛନ୍ତି, କୁଆଡ଼େ ଯାଇଛନ୍ତି ଜାଣିନାହାନ୍ତି, ସିଏ ବି ଜାଣିନି ତାର ଯେଉଁ ରିଅଲ୍ ଗୋଲ୍ ଅଛି, ସେ ଜମା ସଚେତନ ବି ନୁହଁ। ଏମିତି ସମୟ ଆସି ପହଞ୍ଚିବ, ଆପଣ କୁଆଡ଼େ ଯାଉଛନ୍ତି ପଛରେ ମୁଁ ଜାଣିନି, ପ୍ରକୃତରେ ଜାଣିନାହାନ୍ତି। କାହିଁକି ନା ଆପଣ ସିନା ଯାଉଛନ୍ତି, ମୁଁ ଏଇ ମାର୍କେଟକୁ ଯାଉଛି ପରିବା କିଣିକି ଆଣିବି, ଆପଣଙ୍କୁ କହିଦେବ। ବର୍ତ୍ତମାନ ଆପଣ କୁଆଡ଼େ ଯାଉଛନ୍ତି କହିପାରିବେନି। ଏମିତି ଗୋଟେ ଜିନିଷ କିଣିବାକୁ ଯାଉଛନ୍ତି, କେଉଁଠି ମିଳିବ କି ନ ମିଳିବ କହିପାରିବେନି, କିନ୍ତୁ ନିହାତି ଦରକାର। ଦରକାର ହେଲେ ଆପଣ 100 କିଲୋମିଟର ଗତି କରିପାରନ୍ତି, ଏଠି ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ସିଏ ତ ପୁରା ଅନମ୍ୟାପ୍ଡ, ଏପର୍ଯ୍ୟନ୍ତ ମ୍ୟାପ୍ରେ ସେ ସ୍ଥାନିତ ବି ହେଇନି। Objection of the objective of life journey ଯେଉଁ ଅଛି, ମେନି ଫ୍ଲିଟିଂ, ମାନେ ଯେଉଁଟାକି ସବୁ ଆପଣ ମାନେ ନାଁରେ ସବୁ ବସିକରି ଯାଉଛନ୍ତି, ତାର ଭିତରେ କ'ଣ କରୁଛନ୍ତି, ତାର ଯେଉଁ ଆଟେନସନ୍ ଯେତେବେଳେ ଆପଣଙ୍କୁ ଆସୁଛନ୍ତି କିମ୍ବା ତାର ଯେଉଁ ଏନର୍ଜି ଯେଉଁ କନଜ୍ୟୁମ୍ କରୁଛନ୍ତି, ବାଟରେ ଯାଉଛନ୍ତି, ଟିକେ ଟିକେ ଅନୁଭବ କରିପାରୁଛନ୍ତି, କିନ୍ତୁ ପ୍ରକୃତରେ ଜାଣିନାହାନ୍ତି କାହିଁକି ମୋତେ ଦିଆଯାଉଛି। ଭଗବାନ ଆପଣଙ୍କୁ ଏତେ ନିର୍ଦ୍ଦୟ ହେଇକରି, ନିଷ୍ଠୁର ହେଇକରି ନେଇକରି ମାନେ ପାହାଡ଼ ଉପରେ ଆପଣ ଚଢ଼ି ଚଢ଼ି ଯାଉଥିବେ, ଅଧା ପାହାଡ଼ ଉପରେ ପେଟ୍ରୋଲ ସାରିଦେଲେ ଗାଡ଼ିଟାକୁ ଯେମିତି ଖାଲି କରିଦେଇକି ସେମିତି ହେବେନି। ଭଗବାନ ଜାଣିଛନ୍ତି କିଏ ଯିବ, ତା ପାଇଁ କ'ଣ ଦରକାର, ସେ ସବୁ ଆରେଞ୍ଜମେଣ୍ଟ କରି ରଖିଛନ୍ତି। ଗୋଟାଏ ପରେ ଗୋଟାଏ ସ୍ତର ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ଯାଇକରି ପହଞ୍ଚିଲେ ଯାଇକରି ପହଞ୍ଚିବ, ଜମା ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କହୁଛନ୍ତି There is କହୁଛନ୍ତି, there is a divinely appointed task. ତୁମେ କ'ଣ କରିବାକୁ ଯାଉଛ? ନିଜ ପାଇଁ ତ କିଛି କରିବାକୁ ଯାଉନା। ଗୋଟେ ମିଶନ ନେଇକି ଆସିଛ, ଗୋଟେ ଭିଜନ ନେଇକି ଆସିଛ, ତାକୁ ଫୁଲଫିଲ୍ କରିବାକୁ ଆସିଛ। ତେଣୁ ତାକୁ ଯେତେବେଳେ ନେଇକରି ଯାଉଛ, ତୁମ ପାଇଁ ଡିଭାଇନଲି ଆପଏଣ୍ଟେଡ୍ ଟାସ୍କ। ତୁମକୁ ଏଠି ଚାକିରି କେଉଁ ଗଭର୍ଣ୍ଣମେଣ୍ଟ ଦେଇନି, କେଉଁ କମ୍ପାନୀ ଆପଣଙ୍କୁ ଚାକିରି ଦେଇନି, କିମ୍ବା ବାପା ଆପଣଙ୍କୁ ପଠେଇନି। ଏଟା ହେଉଛି ହେଭନଲି ଆପଏଣ୍ଟେଡ୍ ଟାସ୍କ। ଆପଣ ଗୋଟେ ଉପରୁ ଆପଏଣ୍ଟମେଣ୍ଟ ପାଇକରି ଆସିଛନ୍ତି କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ, ମିଶନ ଭିଜନ ନେଇକି ଆସିଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଅଲଗା ଅଲଗା, ଆପଣଙ୍କ ପାଇଁ ନୁହେଁ। ଆପଣ ଯଦି ସମସ୍ତଙ୍କ ପାଇଁ ଅଲଗା ହେଇଥାନ୍ତା, ତାହେଲେ ସମସ୍ତେ ଯାଇକରି କ'ଣ କରିଥାନ୍ତେ? ଚାକିରି କରିଥାନ୍ତେ। କେହି ବ୍ୟବସାୟ କରିନଥାନ୍ତେ, କେହି ଚାକିରି କରିନଥାନ୍ତେ, କିଛି କରିନଥାନ୍ତେ। ତେଣୁ ସମସ୍ତଙ୍କ ପାଇଁ ଏଇ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦିଆହେଇଛି, ସମସ୍ତଙ୍କୁ ସେଠି ଦିଆ ହେଇକରି ଛଡ଼ାଯାଇଛି। ତେଣୁ ମଣିଷ ଜାଣିନାହିଁ ତାର ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ଇଗ୍ନୋରାନ୍ସ। ଏମିତି ଯେଉଁ ଇଗ୍ନୋରାନ୍ସ ଭିତରେ ରହୁଛି ବା ପ୍ରେଜେଣ୍ଟ ଷ୍ଟେଟ୍ ଯେଉଁ ଠିଆ ହେଇଛି, ତା ବିଷୟରେ ସେ ଅଜ୍ଞ, କିଛି ଜାଣିନାହିଁ। କିନ୍ତୁ ସେ ଗୋଟେ ଜିନିଷ ଜାଣିଛି, ମୋତେ ଯିବାକୁ ପଡ଼ିବ। ତେଣୁ ସେ କହୁଛି ଆକର୍ଷିତ ହେଇଯାଉଛି, ତା ଭିତରକୁ ଏନର୍ଜି ଆସୁଛି, କନସିୟସନେସ୍ ଆସୁଛି। ସେ ଅନୁମାନ କରିପାରୁଛି ମୋତେ ଗୋଟେ କେଉଁଠିକି ଯିବାକୁ ପଡ଼ିବ, ତାକୁ ମଜା ଲାଗୁଛି। ଆଉ ଯିଏ ଘରେ ଶୋଇଥିବ କମ୍ବଳ ଘୋଡ଼େଇକି, ତାକୁ କ'ଣ ମଜା ଲାଗିବ ନା ସେ କ'ଣ ତା ଭିତରେ ବୁଝିବ? It awaits behind the କ'ଣ ହେଉଛନ୍ତି, ଯାହା କୁହନ୍ତି, ଯାହା ଇଏ ଯାଉଛନ୍ତି ଇନ୍ the hour of କ'ଣ ହେଉଛି ରିଭିଲେସନ୍। ସେଇ ଯେଉଁ ଜିନିଷ ହେଉଛି, ଯେଉଁ ଯାଉଛନ୍ତି, ଆଗକୁ ଯାଉଛନ୍ତି, ତା ଦେହରେ କ'ଣ ଅଛି କ'ଣ ନାହିଁ ଆପଣଙ୍କର କିଛି କହିହେବ ନା। କାରଣ ଆପଣ ଯେତେବେଳେ ଉପରକୁ ଚାଲି ଯାଉଛନ୍ତି, ଯେମିତି କରେ ନା, କୂଳ ଛାଡ଼ିଦେଲେ କେ କରିବ ନା, କୂଳ ଛାଡ଼ିଦେଲେ କି କରିବ ମା। ତେଣୁ ଯେତେବେଳେ ଆପଣ ଏ ସ୍ତର ଛାଡ଼ିକିରି ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ଏଠି କ'ଣ ହେଉଛି, କୂଳ ମା କୂଳ ଛାଡ଼ି ଦେଇ ସାରିଲା ପରେ ଆପଣଙ୍କ ଜୀବନ ସାରା ପଡ଼ିକି ରହୁଛନ୍ତି। ଆପଣଙ୍କୁ ଆଉ ଗୋଟେ ଶକ୍ତି ଚଲାଉଛି। କୂଳ ଯେତେବେଳେ ଛାଡ଼ି ଦେଇକି ଚାଲି ଯାଉଛନ୍ତି ଡଙ୍ଗା ଭିତରକୁ, ତା ଭିତରେ କେତେବେଳେ ଭଲ ଏକ୍ସପିରିଏନ୍ସ ଆସିବ, କେତେବେଳେ ଟର୍ବୁଲେନ୍ସ ଆସିବ, କେତେବେଳେ ଝଡ଼ ଆସିବ, କେତେବେଳେ ଭଉଁରୀ ଆସିବ, କହିହେବନି। କିନ୍ତୁ ସମସ୍ତେ କ'ଣ ଯେତେବେଳେ ବୁଡ଼ି ଯାଉଛନ୍ତି, ଡଙ୍ଗା ପୁଣି ସେପଟେ ଯାଇକରି ପହଞ୍ଚୁଛି। ତେଣୁ ଇଏ ଯେଉଁ ଯେମିତି ଡଙ୍ଗା ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଯାଉଛି, କୁଆଡ଼େ ଯାଉଛି ଠିକ୍ ନାହିଁ, କିନ୍ତୁ ଯେତେବେଳେ ଯାଉଛି, କିନ୍ତୁ ଡଙ୍ଗାଟା ଜାଣିଛି ଆମେ ଯେଉଁ ଡଙ୍ଗାରେ ଯାଇଛୁ ତାହାର କିଛି ନିର୍ଦ୍ଦିଷ୍ଟତା ନାହିଁ। କିନ୍ତୁ ଆମକୁ ଗୋଟେ ଶକ୍ତି ଟାଣିକିରି ନେଉଛନ୍ତି। ଆମେ ଉତ୍ତେଜିତ ହେଉଛୁ, ଉଲ୍ଲସିତ ହେଉଛୁ, ଖୁସି ହେଇକିରି ଯାଉଛୁ। ଯେମିତି ଆମେ ଖୁସି ହେଇକିରି ଆଗକୁ ଯାଉଛୁ, ସେମିତି ଆମକୁ ଗୋଟେ ଶକ୍ତି କ'ଣ କରୁଛି ନା ଟାଣି ଟାଣିକିରି ଆନନ୍ଦର ଉପରକୁ ନେଇକି ଯାଉଛନ୍ତି, ଏନେ ଉର୍ଜା ଦେଉଛନ୍ତି, ଚେତନା ଦେଉଛନ୍ତି। ତାରି ଭିତରେ ଆମକୁ କ'ଣ କରୁଛନ୍ତି, ବାରମ୍ବାର ସେ କ'ଣ କରୁଛନ୍ତି, ଆମକୁ ଉର୍ଦ୍ଧ୍ୱକୁ ନେଇକି ଯାଇଛନ୍ତି। କାରଣ ଆମେ ହେଉଛୁ ସେଇ ଯାତ୍ରୀ। ଆଉ ସେ କ'ଣ କରୁଛନ୍ତି, ଏ ଯାତ୍ରୀର ଆମର ସେ ହେଉଛନ୍ତି ଗାଇଡ଼। ତେଣୁ ଗାଇଡ଼ ଯିଏ, ସେ ଜାଣିଛନ୍ତି ଯାତ୍ରା, ଗାଇଡ଼ିଂ ଲାଇଟ୍ ତାଙ୍କର ଅଛି, ଆମକୁ ଧରିକି ନେଉଛନ୍ତି, ବାଟ ଦେଖାଇ ନେଉଛନ୍ତି, ନେସେସାରୀ କନସିୟସନେସ୍ ଆଉ ଫୋର୍ସ ଦେଉଛନ୍ତି, ଆମ ଭିତରେ ଗୋଟେ ଉତ୍ଫୁଲ୍ଲତା ତିଆରି କରୁଛନ୍ତି। ଆମର କାମ ହେଉଛି କେବଳ ହଁ କହିକି ଠିଆ ହେବ, ଚାଲିବା କଥା। ତେଣୁ ସେ କ'ଣ ହେବ ସେ କଥା ସିଏ ଜାଣିଛନ୍ତି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସି ପହଞ୍ଚିଲାଣି। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍, ନମସ୍କାର।